Sir, sorry sir, ଟିକେ ଲେଟ୍ ହେଇଗଲା ସାର୍।
କଣ ଲେଟ୍ ହେଇଗଲା? ଆଉ ଭାବିଥିଲି ଗୋଟେ କାର ପଠେଇବ, ଗୋଟେ ଅଟୋ ପଠେଇ ଦେଇଥିଲି ଟ୍ରେନରକୁ ଆଣିବା ପାଇଁ।
ସାର୍, ସେଇଟା ବି ବହୁତ। ଆପଣ ରଜ କୁଇନ ଟ୍ରେନର, ବିଗ୍ ବସର ନୁହଁ। ଯାଉ ସାର୍, ଆପଣ ଆସିଲେ ଆମକୁ ଭାରି ଖୁସି ଲାଗିଲା ସାର୍। ଆପଣଙ୍କ ଋଣ ଆମେ ଏଦମ ସୁଝି ପାରିବୁନି। ଆପଣ ପାଇଁ ଭଗବାନ ସାର୍, ଆଉ ଆପଣ ଭଗବାନ।
ନା, ମୁଁ ତ କାହିଁ ସେମିତି କିଛି କରିନି।
ଓହୋ, ଆପଣ ଜାଣିପାରିବେନି ସାର୍ ଆପଣ କ'ଣ କରିଛନ୍ତି। ସାର୍, ଆଜିକାଲିକା 17ରୁ 24 ବର୍ଷ ଝିଅ କଣ କଣ ପଡୁଛନ୍ତି ରଜ କୁଇନକୁ, ଆଉ ସେଠି ଯାଇକି ଆମ ଗାଁ ଅମକ ସମକ ବି କହୁଛନ୍ତି।
ଗାଁ ନାଁଟା କହିବା କଣ ପାପ?
ନା, ଗାଁ ନା କହି ପାପ ନୁହେଁ। ସେଠି ଯୋଉ ଯାଇ ଗର୍ବର ସହିତ ଗାଁ ନା କହିସାରିଲା ପରେ ଯୋଉ ଦୁଇ ପଣିକି ଆସୁନାହିଁ, ସେଇଟା ହିଁ ପାପ। ଆମର ତ ତିଳରେ ବାଟଣା ବଟା ହଉଛି, ସେଠି ଯାଇକି ଫୁଟା ମାରି କହିବ ଗାଣ୍ଡରିଂ।
ନା, ସେଇଟା ଠିକ।
ସାର୍, ଓଡ଼ିଶାର ଜିଲ୍ଲା ପତ୍ର ବେଳେ କେତେଟା ଜିଲ୍ଲା କହୁଛନ୍ତି? 45। ଇଏ ପୁଣି ଏବେ ରଜ କୁଇନ।
ନା, ସେଇଟା ଭୁଲ। ପ୍ରାକ୍ଟିସ କରିକି ରଜ କୁଇନିକି ଯିବା କଥା।
ସେଥିପାଇଁ ସାର୍ ଆପଣଙ୍କୁ ଟେନର ରଖିଛୁ। ସାର୍, ଆମ ଝିଅ ରଜ କୁଇନ ହେବେ ନା?
ଆରେ ସିଓର ହେବେ, ସବୁ ରେକର୍ଡ ଭାଙ୍ଗି ଦେବେ। ହେଲେ କାହିଁ ଦେଖା ହଉନାହାନ୍ତି କୋଉ ଝିଅ କାହିଁ?
ସାର୍, ଦେଖୁନାହାନ୍ତି ଆଗରେ।
ବହୁତ ଝିଅ ଅଛନ୍ତି ରଜ କୁଇନ ହବା ପାଇଁ। ଆଉ ବଢିଆ ବଢିଆ ବଢିଆ। ଦେଖିବା ସବୁ ଫର୍ମ କିଏ କିଏ ପକେଇଛନ୍ତି। ସଂସ୍କୃତି ବିଶ୍ୱାଳ।
Yes sir.
Debi Mohanty.
Yes sir.
Babili Khatua.
Yes sir.
Kanak Beua. Padmavati Das, ବୟସ 27। ସନୁ ଘଡ଼ଘଡ଼ି।
Present sir.
Janjali Das, ବୟସ 57। ସାର୍, ମୁଁ ଏଇଠି 57। ଏ ମାଉସୀ, ଆପଣଙ୍କ ଭତ୍ତା ଫର୍ମଟା ଭୁଲ ଏଇଠିକି ପଳେଇ ଆସିଛି।
କଣ କହିଲୁ? ଆରେ ଏଟା ଭତ୍ତା ଫର୍ମ ନୁହେଁ, ଏଟା ରଜ କୁଇନ ଫର୍ମ।
ଆପଣଙ୍କର ବୟସ ଅଛି ନା ରଜ କୁଇନ ପାଇଁ?
କାଇଁ, ମୋ ବୟସ ଏମିତି କଣ ହେଇଛି? ଏବେ ବି ଝାଡ଼ା କରତେ ଗଲା ବେଳକୁ 100 ଗୁଡ଼ା ପଛ ଯାଉଛନ୍ତି। ହସୁଥ ସେ ହସୁଥ, ହସି ହସିକି ମରିଯ। ସାରେ, ଏଙ୍କ ଭିତରେ ମତେ କେହି ହରେଇଲା, ମୁଁ ନିଜେ ବାହାରିକି ପଳେଇବି।
ଆଲୋ ମାଉସୀ, ତୁ ମ୍ୟାଗି ବନେଇ ପାରିବୁ?
ତୁ ଘଷି ତରା ଶିଖିଛୁ?
ଆଉ ତୁ ସ୍ୟାଣ୍ଡୱିଚ ବନେଇ ପାରିବୁ?
ତୁ ଏଣ୍ଡୁରି ପିଠା ଶିଖିଛୁ?
ଏ ତମେ ଏଇଠି ଝଗଡ଼ା ଲାଗନି, ଚାଲ ଏବେ ଟ୍ରେନିଂ ଷ୍ଟାର୍ଟ କରିବା। ହଁ।